କେଦାର, ତମେ ବାହାରକୁ ଆସିଛ ତ ଆଉ ଟିକେ ସମୟ ରହିଯାଅ। କାଲିର ପ୍ରେଜେଣ୍ଟେସନ୍ ଫାଇଲଟା ଟିକେ ଦେଖିନେବ। ଚନ୍ଦନ, ଲ୍ୟାପଟପ୍ଟା ଖୋଲ ଆଉ କେଦାରଙ୍କୁ ପ୍ରେଜେଣ୍ଟେସନ୍ ଫାଇଲଟା ଦେଖା।
ସବୁ ଠିକ୍ ଅଛି, it's okay. ଏଥିରେ କିଛି ଚେଞ୍ଜେସ୍ ହେବାର ଆବଶ୍ୟକତା ନାହିଁ।
କେଦାର, ମୁଁ କ'ଣ କହୁଥିଲି କି ଚନ୍ଦନ ଆମର ପ୍ରେଜେଣ୍ଟେସନ୍ ଦେଲେ ହୁଅନ୍ତାନି?
ମୁଁ ମନା କରିଛି, ପୁଣି ତମେ।
ଗୌରୀ, ଠିକ୍ ଅଛି, ତୁ କହୁଛୁ ତ ଆମେ କେଦାରଙ୍କ ଆସିଷ୍ଟାଣ୍ଟ ଉପରେ ସବୁ ରେସ୍ପନ୍ସିବିଲିଟି ଦେଇପାରିବା, କିନ୍ତୁ ଡାଡ୍, ଗୌରୀ ତାର ଧରମ ଭାଇ ଉପରେ ଏତେ ଭରସା କରୁଛି, କିନ୍ତୁ କ୍ଷମା କରିବେ, ଯାହା ହେଲେ ବି ସେ ବାହାର ଲୋକ, ଆଜି ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ? ହେଲେ ଚନ୍ଦନ ଆମ ଘରର ପିଲା, ଆମେ ତାକୁ ଗୋଟେ ଚାନ୍ସ ଦେବା ଦରକାର, ହେଲେ ଆମେ ଦଉନି, ଆଉ କେବେ ଦେବା ଡାଡ୍?
ତମେ ଠିକ୍ କହୁଛ କାବ୍ୟା, ଏ ମ୍ୟାଟରରେ ଆମେ ରିସ୍କ ନେଇପାରିବାନି। ତମେମାନେ ତ ସମସ୍ତେ କହୁଛ ପିୟୁଷ ମୋ ଆସିଷ୍ଟାଣ୍ଟ ହେଇ କାମ କରୁଥିଲା, ମୋ ଆବସେନ୍ସରେ ସେ ସବୁ କିଛି ହ୍ୟାଣ୍ଡେଲ୍ କରୁଥିଲା, କିନ୍ତୁ ସେସବୁ କଥା ମୋର ତ କାହିଁ ମନେ ପଡ଼ୁନି। ମୁଁ ଭାବୁଛି ଚନ୍ଦନ ପ୍ରେଜେଣ୍ଟେସନ୍ ଦେବାଟା ଉଚିତ ହେବ।
ତାହେଲେ ଏବେ ଡିସାଇଡ୍ ହେଇଗଲା, ଚନ୍ଦନ ହିଁ ପ୍ରେଜେଣ୍ଟେସନ୍ ଦେବ ଆଉ କେଦାରଙ୍କ ଆସିଷ୍ଟାଣ୍ଟ ତାକୁ ହେଲ୍ପ କରିବ। ଚନ୍ଦନ, ମୋ ରୁମକୁ ଆସ।
କାବ୍ୟା ମୋତେ ଭିତରକୁ ନେଇ।
ମତେ ସାବଧାନ ରହିବାକୁ ପଡ଼ିବ, କିଛି ନା କିଛି ଗଡ଼ବଡ଼ ଅଛି। କେଦାର, ତମେ ଯଦି ମାଇଣ୍ଡ ନ କର ତାହେଲେ ଆମେ ବାହାରକୁ ଯାଇପାରିବା। ମୁଁ କଫି ନେଇକି ଆସୁଛି।
ଦେଖିଲୁ ତ, ଗୌରୀକୁ ଭାରି ପ୍ରଶଂସା କରୁଥିଲୁ। ସିଏ ମୋତେ ବିରୋଧ କଲା ସତ, କିନ୍ତୁ ମୋତେ ପାରିଲା। ମୁଁ ତାର ସେଇ ଯୋଉ ଭଡ଼ାଟିଆ ଭାଇର ପତ୍ତା ରଖିଲି କହ? ମୁଁ ସେଠି ଚନ୍ଦନକୁ ପ୍ରମୋଟ କଲି ନା।
Thank you so much ଦିଦି, ସତରେ you are really great.
କାଇଁ, ତୁ ତ ନିଜେ କହୁଥିଲୁ କି ମୁଁ ଖାଲି ପ୍ରମିସ୍ କରେ, ହେଲେ କାମରେ କରିକି ଦେଖାଏ ନା।
କାବ୍ୟା ଦିଦି, ତମେ ଏମିତି କ'ଣ କହୁଛ? ତମେ ତ ଜାଣୁଛ ମୋ ବୋକିଟା, ମୋରି କଥାକୁ ତମେ ଧରୁଛ।
ତମକୁ ଏବେ ଭଲ ଲାଗୁଛି ନା?
ସରି, ମୁଁ ପୁଣି ତମ ଉପରେ ରାଗି ଯାଇଥିଲି, କିନ୍ତୁ thank you. Dinner କରିବା ପରେ ଏଠିକି ଆସିବା ପରେ ମୋତେ ବହୁତ ଭଲ ଲାଗୁଛି।
ହଉ, କଫି ପିଇଦିଅ।
ଭିତରକୁ ଯିବି, ମୁଁ ଏଠି ରହିବିନି।
କେଦାର, ଉଠ।
ଯା, ଏବେ ତ ଚନ୍ଦନକୁ ଡାକ। ଆରେ ଚନ୍ଦନ, ଠିଆ ହେଲୁ କ'ଣ? ଆ ଭିତରକୁ ଆ। ତୁ ଦେଖିଲୁ ତ ତୋ ଦିଦି ତୋ ବିଷୟରେ କେତେ ଚିନ୍ତା କରେ, ତୋ ବିଷୟରେ କେତେ ଭାବେ। ଗୌରୀ ତ ଚାହେଁ ସବୁ କ୍ରେଡିଟ୍ ତାର ସେଇ ଧରମ ଭାଇକୁ ମିଳୁ, ହେଲେ ମୁଁ ଚାହେଁ ତୁ ଆଗକୁ ବଢ଼, ଏ ବଂଶର ନାଁକୁ ଉଜ୍ଜଳ କର। ଆରେ ଯାହା ହେଲେ ବି ଆମେ ସମସ୍ତେ ତ ଗୋଟିଏ ପରିବାର ନା।
କାବ୍ୟା ଦିଦି, ତମ ପାଖରେ ତା ଫାଇଲ୍ ଅଛି ଆଉ ତମେ ସବୁ ଜାଣିଛ। ତମେ ପ୍ରେଜେଣ୍ଟେସନ୍ ଦେଇଦିଅ। ଆଉ ଯଦି ମୋ କଥା ରଖିବା ପାଇଁ ଚାହୁଁଛ, ତାହେଲେ ପିୟୁଷକୁ ହିଁ ପ୍ରେଜେଣ୍ଟେସନ୍ ଦେବା ପାଇଁ ଦିଅ। ମୁଁ ଜାଣିନି ପିୟୁଷ ବାବଦରେ ତମକୁ କିଏ ଭୁଲଭାଲ କଥା କହିଛି, କିନ୍ତୁ ମୋ ମତରେ ସେ ବହୁତ ଭଲ ପିଲା। ତାପରେ ତମେ ଭରସା କରିପାରିବ। ଟିକେ ଭାବ, ଯେଉଁ ମଣିଷ ତାର ହଜି ଯାଇଥିବା ଗାର୍ଲଫ୍ରେଣ୍ଡକୁ ଏତେ ଭଲ ପାଇପାରେ, ତା ପ୍ରତି ଏତେ ନିଷ୍ଠା ରଖିପାରେ, ତାକୁ ଏତେ ବିଶ୍ୱାସ କରିପାରେ, ସେ ଆମ ପ୍ରତି କେତେ ବିଶ୍ୱସ୍ତ ନ ହେବ। ସୋ ପ୍ଲିଜ୍, ମୁଁ ଏ ପ୍ରେଜେଣ୍ଟେସନ୍ ଦେଇପାରିବିନି।
କେଦାର, କିଛି ହେଇନି ତ ତମର?
ମୁଁ ତମ ସହିତ କଥା ହେବାକୁ ଚାହୁଁନି, ମୋତେ ଘରକୁ ଯିବାର ଅଛି।
କେଦାର,
ଦିଦି, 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 ବାସ୍ ମତେ ଆଉ ଟିକେ ସମୟ ଦିଅ, ଟିକେ ଟାଇମ୍ ଦିଅ, ମୁଁ ଚନ୍ଦନକୁ ବୁଝେଇକି ପୁରା ରେଡି କରିଦେବି। ଶୁଣ, ତମେ ତ ଜାଣିଛ ସେ ଟିକେ ଇମୋସନାଲ, ବୋଧେ ଭୁଲ ମୋର ହିଁ ରହିଯାଇଛି, ବୋଧେ ମୁଁ ହିଁ ତାଙ୍କୁ ବୁଝେଇବାରେ ଭୁଲ କରିଦେଇଛି। ପ୍ଲିଜ୍ ଏଇ ଥରକୁ ତାଙ୍କୁ କ୍ଷମା କରିଦିଅ, ସିଏ ହିଁ ନିଶ୍ଚୟ ପ୍ରେଜେଣ୍ଟେସନ ଦେବେ। ହଁ,
କିଛି କଥା ନାହିଁ ବୀଣା, ଏବେ ତ ସେ ପ୍ରେଜେଣ୍ଟେସନ୍ ଗୌରୀର ସେ ଭଡ଼ାଟିଆ ଭାଇ ହିଁ ଦବ। ଏବେ ତୁ ଖାଲି ଯା ଆଉ ଚନ୍ଦନକୁ କହ ସେ ପ୍ରେଜେଣ୍ଟେସନ୍ ଫାଇଲଟା ମୋତେ ମେଲ୍ କରିବ।
ଚନ୍ଦନଙ୍କ ଉପରେ ରାଗିବନି ପ୍ଲିଜ୍।
Don't worry ବୀଣା, ଏବେ ତ ସବୁ ପାୱାର ମୋ ହାତ ମୁଠାକୁ ଚାଲି ଆସିବ। ଏବେ ତ ଚନ୍ଦନ ଉପରେ ରାଗିବାର ପ୍ରଶ୍ନ ହିଁ ଉଠୁନି, କାରଣ କାଲି ପିୟୁଷ ସାଙ୍ଗରେ ଚନ୍ଦନକୁ ବି କମ୍ପାନୀ ତରଫରୁ ଟର୍ମିନେସନ ଲେଟର ମିଳିବ। ବାह କାବ୍ୟା ବାହ!
କେଦାର,
ଦୂରେଇକି ରୁହ ମୋଠୁ। ମୁଁ ତମ ପାଖରେ ଥିଲାବେଳେ ମୋର କ'ଣ ହେଇଯାଏ ମୁଁ କିଛି ବୁଝିପାରେ ନା। କିଛି ମିଶଉଛ କି ମୋ ଖାଇବାରେ? ହଁ, କୁହ, ମିଶଉଛ?
ତୁମେ ଇଏ କ'ଣ କହୁଛ କେଦାର? ମୁଁ ତୁମ ଖାଇବାରେ କିଛି ମିଶଉଛି? କ'ଣ ପାଇଁ କେଦାର?
ମୁଁ କେମିତି ଜାଣିବି ତମ ଉଦ୍ଦେଶ୍ୟ କ'ଣ?
ଏବେ ଆମ ରାସ୍ତାର କଣ୍ଟା ହଟିଯିବ କେଦାର। ଏବେ ଖାଲି ତମେ ଆଉ ମୁଁ।
ମୋର ଗୋଟିଏ ତୀରରେ ନା, ଗୋଟିଏ ନୁହେଁ, ଦିଟା ନୁହେଁ, ତିନି ତିନିଟା ଶିକାର କରିଛି ମୁଁ। ଜଣେ ହେଲା ପିୟୁଷ, ଆଉ ଜଣେ ହେଲା ଚନ୍ଦନ, ଆଉ ତା ପର ଜଣକ ହେଲା ଗୌରୀ। ଏବେ ଖାଲି ମୋ ଫଇସଲା ଉପରେ ତମର ମୋହରା ବାଜୁ, ବାସ୍।
କେଦାର, କେଦାର, କେଦାର,
କାବ୍ୟା, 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 ତମେ କୁଆଡ଼େ ଗଲ?
କେଦାର, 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 ତମର ଯାହା କହିବାର ଅଛି ମତେ କୁହ। ଶୁଣ କେଦାର, ତମେ ପଡ଼ିଯିବ, ତମକୁ ମତେ ଧରିବାକୁ ଦିଅ। କେଦାର, କେଦାର,
କାବ୍ୟା, କାବ୍ୟା,
କେଦାର, କେଦାର।
ମୁଁ କ'ଣ କହୁଛି ବୁଝିପାରୁନ ତମେ? କାବ୍ୟା, କାବ୍ୟା, କାବ୍ୟା,
କେଦାର, ତମେ ଏମିତି ପାଟି କାହିଁ କରୁଛ?
କାବ୍ୟାକୁ ଟିକେ ଡାକନ୍ତୁ, ମୋର ତାଙ୍କ ସହିତ କଥା ହେବାର ଅଛି। କାବ୍ୟା,
କେଦାର,
କାବ୍ୟା, କାବ୍ୟା, ପ୍ଲିଜ ଏ ଝିଅକୁ ମୋ ରୁମକୁ ଆସିବାକୁ ଦିଅନି, ୟାକୁ ମୋଠୁ ଦୂରେଇ ରଖ ପ୍ଲିଜ।
ଓକେ କେଦାର, ରିଲାକ୍ସ ରିଲାକ୍ସ, ମୁଁ ଏବେ ଆସିଗଲି ନା, କିଛି ହବନି, ତମେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ କେଦାର।
ମା, ଏମାନେ ଦି ଜଣ ଯାକ କ'ଣ ପୁରା ଯୋଡ଼ି ହେଇଗଲେଣି? ମତେ ଲାଗୁଛି ଏମାନଙ୍କର ବୋଧେ ସମ୍ପର୍କ ଗୋଟେ ଅଲଗା ମୋଡ଼ ନେବାକୁ ଯାଉଛି। ଶୁଣନ୍ତୁ, ବୋଧେ ଆଗକୁ ରହସ୍ୟ ମତେ ହିଁ ଜଣାପଡ଼ିବ।
ଗୌରୀ ପ୍ଲିଜ, ତୁ ଏଠି କ'ଣ ପାଇଁ ଠିଆ ହେଇ ମୁହଁ ଦେଖାଉଛୁ? ଯାଉନୁ ଏଠୁ। କେଦାର କହିଲେ ନା, ସେ ଚାହାନ୍ତିନି ତୁ ତାଙ୍କ ସାମ୍ନାକୁ ଆସ, ଯା।
କେଦାର ଯଦି ଚାହୁଁନାହାନ୍ତି ତାହେଲେ ମୁଁ ଚାଲିଯିବି, କିନ୍ତୁ କେଦାର, ମୁଁ ତୁମକୁ କଷ୍ଟ ଦେବାକୁ ଚାହେଁନି। ପ୍ଲିଜ କେଦାର, ତମକୁ ବାସ୍ ମତେ ଗୋଟେ ପ୍ରଶ୍ନ ପଚାରିବାର ଅଛି।
ଗୌରୀ, ତୁ ଆହୁରି
ପ୍ଲିଜ ପ୍ଲିଜ, ମତେ ବାସ୍ କେଦାରଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଦିଅ ପ୍ଲିଜ।
ଠିକ ଅଛି, ପଚାର।
କିନ୍ତୁ ସମସ୍ତଙ୍କ ସାମ୍ନାରେ ମୁଁ ସେ ପ୍ରଶ୍ନ ପଚାରି ପାରିବିନି। ବାସ୍ ଥରଟେ ତମକୁ ମୋ କଥା ମାନିବାକୁ ପଡ଼ିବ, ବାସ୍ ଗୋଟେ ଥର, ବାସ୍ ଗୋଟେ ଥର କେଦାର, ମୋ କଥା ମାନିଯାଅ। ମୁଁ ତାପରେ ତମକୁ କେବେ ବି ମୋ ମୁହଁ ଦେଖେଇବିନି, ପ୍ରମିସ୍ କେଦାର, ମୁଁ ମୋ ମୁହଁ କେବେ ବି ଦେଖେଇବିନି।
ତୁ ଫାଲତୁ କଥା କହନି ଗୌରୀ, ତୁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ କୋଉଠିକି ବି ନେଇଯାଇପାରିବୁନି।
ତମେ ଦେଖୁଛ କ'ଣ? ଏ ଗୌରୀ ଏମିତି କ'ଣ କହୁଛି? କେଦାର ଯଦି ତା ମୁହଁ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ସେ ତାକୁ ଆଉ କୋଉଠିକି ନେଇକି ପଚାରିବ କ'ଣ?
ଏଗୁଡ଼ା ସବୁ ଅଯଥା କଥା। କ'ଣ ଦିଦି, ଗୌରୀ ଯାହା କରୁଛି ଠିକ କରୁଛି? ଆରେ କେଦାରଙ୍କ ସାମ୍ନାରୁ ପଳେଇ ନ ଯାଇକି ପୁଣି ପଚାରିବ କ'ଣ? କେଦାରଙ୍କ ପାଖକୁ ଗୌରୀକୁ ଆମେ ଯିବାକୁ ଦବୁନି।
ଆଉ କେଦାର ଭାଇ କ'ଣ ତାଙ୍କ ସହିତ ଯିବା ପାଇଁ ବାଧ୍ୟ ନା କ'ଣ?
Kedar please please Kedar, please Kedar, ମାତ୍ର ଥରଟେ ମୋ ସାଙ୍ଗରେ କଥା ହେଇଯାଅ ତମେ, ପ୍ଲିଜ।
ହଉ ଠିକ ଅଛି। ନର୍ସ, ମତେ ଭିତରକୁ ନେଇ ଚାଲ। ତମେ ଆସନି କାବ୍ୟା, ନର୍ସକୁ ତାକୁ ଡ୍ୟୁଟି କରିବାକୁ ଦିଅ।
ତୁ କେଦାରଙ୍କୁ କୁଆଡ଼େ ନେଇକି ଯାଇଥିଲୁ?
ଏଇଠି ଆଉଟ୍ ହାଉସ୍ରେ ବସିବାକୁ।
କ'ଣ ଦରକାର ଥିଲା? କ'ଣ ପାଇଁ ତୁ ଏମିତି କରୁଛୁ? ହଁ, ଆଜି ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ?
କିଛି ହେଇନଥାନ୍ତା, ବରଂ ସେଠି କେଦାରଙ୍କୁ ଭଲ ଲାଗୁଥିଲା।
ଶୁଣ, ଆଜି ପରଠୁ କେଦାରଙ୍କ ବାବଦରେ ଯାହା ବି ଡିସିସନ୍ ନିଆଯିବ ସେସବୁ ଆମେ ନେବୁ, ତୁ ନୁହେଁ। ଏବେ ଯା। ଆଉ ଯଦି ତୁ କେଦାରଙ୍କ ସହିତ କିଛି ବି ଏପଟ ସେପଟ କଥାବାର୍ତ୍ତା କରୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ସମସ୍ତେ ନିଜ ନିଜ ରୁମକୁ ଯାଅ।
କେଦାର ଗୌରୀକି ଦେଖି ଏମିତି କାହିଁ ହଉଛି?
ଭଲ ହବ କାଲି ଆମେ ଡକ୍ଟରକୁ ଡାକିଦେବା।
କୁହ ଯାହା କହିବାର ଅଛି।
ତମେ ବାହାରେ କହିଲ ମୁଁ ତମ ଖାଇବାରେ କିଛି ମିଶେଇଛି। ତମେ ଏମିତି କାହିଁକି କହିଲ କେଦାର? କ'ଣ ପାଇଁ କହିଲ?
ତମର ପୁଣି ଆରମ୍ଭ ହେଇଗଲା। ମୁଁ ଏବେ ରାଗିବି, ତମକୁ ପୁଣି ଖରାପ ଲାଗିବ। ଦେଖ, ମୁଁ ତମକୁ ଆଗରୁ କହିଛି ତମ ସହିତ ମୁଁ ରୁକ୍ଷ ଭାବରେ କଥାବାର୍ତ୍ତା ହବାକୁ ଚାହୁଁନି, କିନ୍ତୁ
ମୁଁ ବୁଝିଗଲି। ମୁଁ ବି ତମକୁ କହିଥିଲି ନା, ଆଜି ପରଠୁ ମୁଁ ମୋ ମୁହଁ ତମକୁ ଦେଖେଇବିନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ତମକୁ ଏମିତି କାହିଁକି ଲାଗିଲା କେଦାର ଯେ ମୁଁ ତମ ଖାଇବାରେ କିଛି ମିଶଉଛି? କୁହ କେଦାର, କୁହ ମତେ,
କାରଣ ତମେ ଯେତେବେଳେ ମୋ ସାମ୍ନାକୁ ଆସୁଛ ତାପରେ କେମିତି କହିବି ତୁମକୁ, ତୁମେ ଯେତେବେଳେ ମୋ ସହିତ ରହୁଛ ମୋର ଅନୁଭବ ହେଉଛି ଆମର ଯେମିତି ବହୁତ ଦିନରୁ ପରିଚୟ ଅଛି। କେମିତି ଗୋଟେ ଶାନ୍ତି ମିଳୁଛି ମନକୁ। ତୁମେ ମୋର ଯତ୍ନ ନେବା ମୋତେ ବହୁତ ଭଲ ଲାଗୁଛି। ବାରମ୍ବାର ଫିଲ୍ ହେଉଛି ଆମେ ଏମିତି ସମୟ ସବୁ ଆଗରୁ ବିତେଇଛନ୍ତି ସାଥୀ, କିନ୍ତୁ ମୁଁ ତୁମକୁ ମୋ ଜୀବନ ସହିତ କୋଉଠି ବି ଫିଟ୍ କରିପାରୁନି, କୋଉଠି ବି ଫିଟ୍ କରିପାରୁନି।
କୁହ କେଦାର, ତାପରେ କ'ଣ?
କିଛି ନୁହଁ।
ତମକୁ କହିବାକୁ ପଡ଼ିବ।
କେଦାର, ତମ ଦି ଜଣଙ୍କର ଯଦି କଥାବାର୍ତ୍ତା ସରିଥାଏ ତାହେଲେ ମୋର ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ ଆସ, ଆମେ କଥା ହେଇସାରିଲୁଣି।
ତମେ ମୋ ପ୍ରଶ୍ନର ଉତ୍ତର ଦେଇନ କେଦାର। ତମେ ଖାଲି ମତେ ସେତିକି କହିଦିଅ, ମୁଁ ଏଠୁ ଚାଲିଯିବି। ମୁଁ ତମକୁ ହଇରାଣ କରିବିନି।
ମୁଁ ତମ ଉତ୍ତର ଦେବିନି। ତମେ କିଏ ମୋର? ମୋ ବସ୍? ଦେବିନି ଉତ୍ତର ମୁଁ। ଏ ଝିଅକୁ ମୋ ରୁମ୍ରେ କି ଆଉ କୋଉଠି ମୋ ପାଖରେ ଦେଖିବାକୁ ଚାହେଁନି। ତାକୁ କୁହ ଚାଲି ଯାଆନ୍ତୁ ଏଠୁ। ଇଏ ମତେ ଭଲ ଲାଗନ୍ତିନି, ଭଲ ଲାଗନ୍ତିନି ମତେ।
ମତେ ମୋ ଉତ୍ତର ମିଳିଗଲା କେଦାର, ମତେ ମୋ ଉତ୍ତର ମିଳିଗଲା। ମୁଁ ଆଜି ପଟୁ ତମକୁ କେବେ ବି ହଇରାଣ କରିବିନି। ମତେ ମୋ ଉତ୍ତର ମିଳିଗଲା, ମିଳିଗଲା ମତେ ମୋ ଉତ୍ତର, ମତେ ମୋ ଉତ୍ତର ମିଳିଗଲା। ତମ ଆଖି ସବୁ କିଛି କହିଦେଲା। ମୁଁ ବୁଝିଗଲି, ତମ ପାଖରେ ମୁଁ ରହିଲେ ତମ ମନରେ ଆମ ପୁରୁଣା ସ୍ମୃତି ସବୁ ଉଙ୍କି ମାରୁଛନ୍ତି। ଅସ୍ପଷ୍ଟ ଭାବରେ ସେ ସବୁ କିଛି ଦେଖାଯାଉଛି ତମକୁ। ସେଥିପାଇଁ ତୁମେ ଅସ୍ଥିର ହୋଇ ପଡ଼ୁଛ, ବିରକ୍ତ ହେଇଯାଉଛ ମୋ ଉପରେ। ଏବେ ମୁଁ ପଛକୁ ହଟିବିନି। ତମେ ମୋର ଆଉ ମୋର ହେଇକି ରହିବ କେଦାର, ମୋର ହେଇକି ରହିବ।
କେଦାର, ତମେ ସେ ଝିଅକୁ ଭୁଲିଯାଅ। ଏବେ ମୁଁ କ'ଣ କହୁଛି ସେଇଟା ଶୁଣ। ମୁଁ ଡିସାଇଡ଼୍ କରିଛି ଯେ କାଲି ତମର ଆସିଷ୍ଟାଣ୍ଟ ସେ ହିଁ ପ୍ରେଜେଣ୍ଟେସନ୍ ଦେବ।
କାଇଁ, କ'ଣ ହେଲା? ହଠାତ୍ ତମେ ଡିସିସନ୍ କ'ଣ ପାଇଁ ଚେଞ୍ଜ କଲ?
ଚନ୍ଦନ ପ୍ରେଜେଣ୍ଟେସନ୍ ଦେବାକୁ ରେଡ଼ି ନୁହେଁ। ସେ ମୋ ରୁମ୍କୁ ଆସି ମନା କରିଦେଲେ ଯେ ସେ ପ୍ରେଜେଣ୍ଟେସନ୍ ଦେଇପାରିବନି, ଆଉ ସେଇଥିପାଇଁ ତମ ଆସିଷ୍ଟାଣ୍ଟକୁ ସେ କାମ କରିବାକୁ ପଡ଼ିବ।
କିନ୍ତୁ ଦିଦି, ତମେ ତ ଟିକେ ଆଗରୁ କହୁଥିଲ ନା ଚନ୍ଦନ ପ୍ରେଜେଣ୍ଟେସନ ଦବ।
କିନ୍ତୁ ଏବେ ମୁଁ ସେ ଡିସିସନ୍ ଚେଞ୍ଜ କରିଛି ଗୌରୀ, ଆଉ ସେଇଟା ମୋ ଇଚ୍ଛା।
ତମେ ଗଲନି ଏପର୍ଯ୍ୟନ୍ତ? ସବୁ କଥାରେ ତମେ କ'ଣ ପାଇଁ ମୁଣ୍ଡ ପୁରଉଛ? କାବ୍ୟା ଆଉ ମୁଁ ଏକଥା ବୁଝିବୁ। ତମେ ଯାଅ ଏଠୁ, ଯାଅ।
ଆରେ କେଦାର, ତମେ ଏ ବିଚାରୀ ଉପରେ କାହିଁକି ରାଗୁଛ? ସେ ବି ତ କମ୍ପାନୀର ଡିରେକ୍ଟରଙ୍କ ଭିତରୁ ଜଣେ, କହିବା ପାଇଁ ତାର ବି ଅଧିକାର ଅଛି। ଡ୍ୟାଡ୍ ତାକୁ ଡିରେକ୍ଟର ବନେଇଛନ୍ତି।
କିନ୍ତୁ ତମେ ତ କମ୍ପାନୀର ସିଓ ନା, ତେଣୁ ତମେ ଯାହା କହିବ ସେଇଆ ହିଁ ହବ।
ହଁ ଯେ, ମୋ କଥା ଏଠି କିଏ ମାନୁଛି କି? ସମସ୍ତେ ତ ଗୌରୀ କଥାକୁ ହିଁ ଠିକ୍ ବୋଲି କହନ୍ତି।
ନାଇଁ, ତୁମେ ଯୋଉଟା ଡିସିସନ୍ ନବ ସେଇଟା ହବ ଫାଇନାଲ। ତମକୁ ଯଦି ଲାଗୁଛି ପୀୟୁଷ ପ୍ରେଜେଣ୍ଟେସନ୍ ଦବା ଉଚିତ, ତାହେଲେ ସିଏ ହିଁ ପ୍ରେଜେଣ୍ଟେସନ୍ ଦଉ। That's final. ଆଉ ବାବା ସାନ ବାବାଙ୍କୁ କହିଦିଅ ଏଇଟା ମୋ ଡିସିସନ୍।